ଗଞ୍ଜାମ ଜିଲ୍ଲାରେ ଖସୁଛି କରୋନା। ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ତେବେ ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ସମୁଦ୍ରକୁ ସର୍ବସାଧାରଣ ଯିବାକୁ ଅନୁମତି ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେଉଥିବାରୁ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ, ସଟଡାଉନ ଭଳି ବିଭିନ୍ନ ଗାଇଡଲାଇନ ପୂର୍ବରୁ ଜାରି କରିଥିଲେ ଜିଲ୍ଲା ପ୍ରଶାସନ। ତେବେ 6 ମାସ ଧରି ଜନସାଧାରଣଙ୍କ ସମୁଦ୍ରକୁ ଯିବା ଆସିବା ବନ୍ଦ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଯାତ୍ରା। ସମୁଦ୍ର କୂଳରେ ବହୁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକ ବେଶ୍ ମଜା ଉଠାଉଛନ୍ତି ସମୁଦ୍ର କୂଳରେ। ସେପଟେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ଚେକିଂ ଓ ବ୍ଲକିଂ କରୁଛନ୍ତି ପୋଲିସ। ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼କୁ ନଜରରେ ରଖି ପେଟ୍ରୋଲିଂ କରୁଛନ୍ତି ପୋଲିସ ପ୍ରଶାସନ।